ଖୁସି ଖବର, ରାସନ କାର୍ଡରେ ଅଧିକ ସାମଗ୍ରୀ ଦେବେ ସରକାର, ମିଳିବ 10 କେଜି ବେଶୀ ଚାଉଳ ଓ ଗହମ। ତେବେ ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ ଆଉ ଆପଣ ଏଥିରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଆସିଲା ଆଉ କିଛି ବଡ଼ ଖବର, ଯାହା ସାଧାରଣ ଜନତା ହେବେ ଉପକୃତ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ସରକାର। ଏଣିକି ରାସନ କାର୍ଡରେ 10 କେଜି ଅଧିକ ଚାଉଳ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରୁଛି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଅଧିକ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ସରକାରଙ୍କର ଏହି ସୁବିଧା ଦ୍ୱାରା ଦେଶର ପ୍ରାୟ 57 ଲକ୍ଷ ଲୋକ ଲାଭବାନ ହୋଇପାରିବେ। ବିଶେଷ କରି ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସୁବିଧା ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସୂଚନା ଥାଉ କି, ବର୍ତ୍ତମାନ ରାଜ୍ୟରେ ପରିବାର ପ୍ରତି ସଦସ୍ୟଙ୍କ ମୁଣ୍ଡପିଛା 5 କେଜି ଚାଉଳ ମାଗଣା ରାସନ ସାମଗ୍ରୀ କରାଯାଉଛି। କିନ୍ତୁ ଏବେ ପ୍ରତ୍ୟେକ ପରିବାରକୁ କିଲୋ ପିଛା 25 ଟଙ୍କା ମୂଲ୍ୟରେ 10 କିଲୋ ଅତିରିକ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ଜାମ୍ମୁ କାଶ୍ମୀର ସରକାର। ତେବେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଖାଦ୍ୟ ଅନୁରୂପକ ଯୋଜନା ଆରମ୍ଭ କରିଥିଲେ ଏଠାକାର ରାଜ୍ୟ ସରକାର। ଏହି ଯୋଜନା ଅନୁସାରେ ରାଜ୍ୟର ସମସ୍ତ ଗରିବ ପରିବାରଙ୍କୁ ସୁଲଭ ମୂଲ୍ୟରେ ଅତିରିକ୍ତ ରାସନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଖୁବ୍ ଶୀଘ୍ର ଏହି ସ୍କିମ୍ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଲାଗୁ ହେବାକୁ ଯାଉଛି।